ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଭଗବତେ ଜଗନ୍ନାଥାୟ। ନମୋ ଭଗବତେ ଜଗନ୍ନାଥାୟ। ଆଜି ଦିବଙ୍ଗତ ଆତ୍ମାଙ୍କର ଚତୁର୍ଦଶ ଦିବସ। ଯିଏ ଦିନେ ଏଇ କଇଜଙ୍ଗା ଅଞ୍ଚଳ କାହିଁକି, ଆଖପାଖ ସବୁଠାରେ ହସି ଖେଳି ବୁଲୁଥିଲେ, ଆଜି ସମସ୍ତଙ୍କ ଗହଣରୁ ସେ ଅପସରି ଯାଇଛନ୍ତି। ଆମମାନଙ୍କର କର୍ତ୍ତବ୍ୟ ଯେତିକି ଆମେ ତାଙ୍କ ପାଇଁ ଯତ୍କିଞ୍ଚିତ ସାମାନ୍ୟ ପ୍ରଭୁଙ୍କ ନିକଟରେ କେବଳ ପ୍ରାର୍ଥନା କରିପାରିବା ସିନା, ଅନ୍ୟ କିଛି କରିପାରିବା ନାହିଁ। ମନକୁ ବୁଝେଇଦେବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ ଏଇଭଳି ଏତେ ବଡ଼ ଦୁଃଖକୁ ସହିବାକୁ ପ୍ରଭୁ ଶକ୍ତି ଦିଅନ୍ତୁ। ଆଉ ଭାଗବତର କଥା ଅନୁଯାୟୀ ଏ ପ୍ରାଣୀ ମରଣ ନିକଟରେ ଏକ ଚିନ୍ତୟ ଅନ୍ୟ ଘଟେ। ସେ ଯେଉଁଠି ଯେଉଁ ସ୍ଥାନରେ ଜନ୍ମ ନିଅନ୍ତୁ ନା କାହିଁକି, ମଙ୍ଗଳରେ ଭଲରେ ରୁହନ୍ତୁ। ଏହା ହିଁ ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଓ ଭିକ୍ଷା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା। ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ଆହୁଲା କଲା, ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେହି,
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 ପାରି କରୁଛନ୍ତି, ପାରି କରୁଛନ୍ତି, ହୋଇନି ଶଙ୍କା।
ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା,
ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା।
ଏ ସଂସାର ଅଟଇ ଜଳ, ଜଳ ମଧ୍ୟେ ହୋଇଛି ସ୍ଥଳ।
ଏ ସଂସାର ଅଟଇ ଜଳ, ଜଳ ମଧ୍ୟେ ହୋଇଛି ସ୍ଥଳ।
ଏ ସଂସାର ହୋଇଛି ଜଳ, ଜଳ ମଧ୍ୟେ ହୋଇଛି ସ୍ଥଳ।
ଏ ସଂସାର ହୋଇଛି ଜଳ, ଜଳ ମଧ୍ୟେ ହୋଇଛି ସ୍ଥଳ।
ଧର୍ମ ତରଣୀ ଚରଣ ନଳିନୀ,
ଧର୍ମ ତରଣୀ ଚରଣ ନଳିନୀ,
ଧର୍ମ ତରଣୀ ଚରଣ ନଳିନୀ,
ଧର୍ମ ତରଣୀ ଚରଣ ନଳିନୀ,
ମରଣ କାଳରେ, ମରଣ କାଳରେ ଅଟଇ ସଖା। ଜଗତେ ଗୁରୁ ସେହି ଅଭିରାମ
ପାଇ ଜଗତେ ଗୁରୁ ସେହି ଅଭିରାମ
ଜଗତେ ଗୁରୁ ସେହି
ଅଭିରାମ ପାଇ ଜଗତେ ଗୁରୁ ସେହି ଅଭିରାମ ପାଇ।
ଦେଖିପାରିବା? ଆଜି ଫଟୋ ମାଧ୍ୟମରେ ଆମେ ତାକୁ ଦେଖିବାକୁ ପାଉଛେ।
ଆଜ୍ଞା।
ତେଣୁ ସେଇଥିପାଇଁ ଆମର ଶ୍ରୀମଦ ଭାଗବତ କହିଛି।
କଣ କହିଲେ?
କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ସେଇ ଦେହ ବହି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ସେ ଦେହ ବହି।
ଦେବତା ହୋଇ ଲେ ମରଇ ଜାଣ
ସେ ମରଇ, ଦେବତା ହୋଇ ଲେ ମରଇ, ସେ ମରଇ।
ଏକଥା ସିନା ଭାଗବତରେ ଜଗନ୍ନାଥ ଦାସ କଲମ କରିଦେଲେ।
ଆଜ୍ଞା।
ତେବେ ସେଇ ମହାଭାରତର କଥା। ମହାଭାରତରେ ଥରେ ଯୁଧିଷ୍ଠିରଙ୍କୁ ତୃଷ୍ଣା ଲାଗିଲା, ଶୋଷ ହେଲା। ତେଣୁ ଜଳ ପାଇଁ ସେ ଗୋଟିକ ପରେ ଗୋଟିଏ ଭାଇଙ୍କୁ ନିକଟସ୍ଥ ପୁଷ୍କରିଣୀକୁ ପଠାଇଲେ। କିନ୍ତୁ ସେ ପୁଷ୍କରିଣୀର ମାଲିକ ହଉଛି କିଏ ସେ?
କିଏ?
ନା ଜଣେ ଯକ୍ଷ। ତାର ଗୋଟିଏ ପ୍ରଶ୍ନ ଯେ ତୁମେ ଯଦି ମୋର ପ୍ରଶ୍ନର ଉତ୍ତର ଦେବ, ତେବେ ପାଣି ନେବ, ନହେଲେ ମୋ ପୋଖରୀରୁ ତୁମେ ପାଣି ନେଇପାରିବ ନାହିଁ।
ନା।
ଏମାନେ ପାଣ୍ଡବ ଚାରି ଭାଇ ଭାବିଲେ, ଆରେ ଆମେ ଗୋଟେ ସାମାନ୍ୟ ଯକ୍ଷକୁ ଉତ୍ତର ଦେଇ ପାଣି ନେବା ଭାଇଙ୍କ ପାଇଁ କି?
ହଁ ହଁ ଆଜ୍ଞା।
ଲଜ୍ଜାକର କଥା। ତେଣୁ ସେମାନେ ତାର ଉତ୍ତର ଦେଲେ ନାହିଁ।
ନା।
ଜବରଦସ୍ତ ପାଣି ନେବାକୁ ଚେଷ୍ଟା କରି ଗୋଟିଏ ପରେ ଗୋଟିଏ ଅଜ୍ଞାନ ହୋଇ ପଡି ରହିଲେ।
ଆଜ୍ଞା ଆଜ୍ଞା
ଶେଷକୁ ସେମାନଙ୍କୁ ଖୋଜି ଖୋଜି ଆସି ପହଞ୍ଚିଲେ ଧର୍ମାତ୍ମା ଯୁଧିଷ୍ଠିର। ଯୁଧିଷ୍ଠିର ପହଞ୍ଚିବାକୁ ଯକ୍ଷ ସେଇ ପ୍ରଶ୍ନଟି ପଚାରିଲା। ଏବଂ ଯକ୍ଷ ତ ଯକ୍ଷ ରୂପରେ ବସି ନାହିଁ, ବସିଛି ଗୋଟିଏ ବକ ରୂପରେ, ବକ ହେଇକି। ତେଣୁ ତାକୁ କୁହାଯାଉଛି ଧର୍ମ ବକ।
ଧର୍ମବକ।
ସେ ଧର୍ମ ବକ ପଚାରିଲା, ପ୍ରଶ୍ନେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଜଳ ଗ୍ରହଣ କରିବି।
କଣ ପଚାରିଲା?
ଆଜ୍ଞା ଆଜ୍ଞା
ଯୁଧିଷ୍ଠିର କହିଲେ, ପ୍ରଭୁ, ଆପଣଙ୍କର ପ୍ରଶ୍ନ ଅଛି, ପଚାରନ୍ତୁ। ଯୁଧିଷ୍ଠିର ତ ଅହଙ୍କାରୀ ନୁହନ୍ତି।
ନା।
ସେଇଠି ପ୍ରଶ୍ନ ଟିକେ ଆଉ ଯୁଧିଷ୍ଠିର ପଚାରିଥିଲେ ଯେ ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରଂ ତେଷାଂ ଜୀବିତୁମ୍ ଇଚ୍ଛସି କିମାଶ୍ଚର୍ଯ୍ୟଂ ଅତଃ ପର। ଇଏ ସିନା ପୂର୍ଣ୍ଣ ଶ୍ଲୋକ, କିନ୍ତୁ ସେ କେବଳ ଗୋଟିଏ କଥା କହିଲା, କିମାଶ୍ଚର୍ଯ୍ୟଂ ଅତଃ ପର। ଏ ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ କଣ?
କଣ ଆଶ୍ଚର୍ଯ୍ୟ ଜିନିଷ?
କଣ?
ଏ କଥାଟି ଆପଣ ନିଜ ମନକୁ ପଚାରନ୍ତୁ।
Mobile, mobile.
ଯେ ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ କଣ?
ମୋବାଇଲ।
ଯୁଧିଷ୍ଠିର ତାଇ କହିଲେ, ଆକୁ ବ୍ୟାସଦେବ କଲମ କରିଛନ୍ତି।
କଣ କହିଲେ?
ସେ କହିଲେ, ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ।
ମନ୍ଦିର।
ରାତ୍ରି ପାହିଲେ ଆମେ ଶୁଣୁଛେ, ଜାଣୁଛେ, ପଢୁଛେ ଅବା କେଉଁଠୁ ଦେଖୁଛେ ଯେ କେହି ନା କେହି ଏ ଇହ ଧାମରୁ ବିଦାୟ ନେଇଛି।
ବିଦାୟ ନେଇଛି।
କିନ୍ତୁ ଆମେ ଯେତେ ରହିଯାଇଛେ, ଆମେ ଯେ ଦିନେ ସେଇ ପଥର ଯାତ୍ରୀ ହବା, ଏ କଥା ତିଆଦେ ଚିନ୍ତା କରୁ ନାହିଁ। ସେଥିପାଇଁ ୟାଠାରୁ ବଳି ଦୁନିଆରେ ଆଶ୍ଚର୍ଯ୍ୟ କଣ? ସେଥିପାଇଁ ଆମର ଓଡ଼ିଆ ଭାଗବତକୁ ନେଇକରି ଜଗନ୍ନାଥ ଦାସ କଣ ଲେଖିଲେ?
କଣ ଲେଖିଲେ?
କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ
ଜାଣ ସେ
ଦେବତା ହୋଇ
ଲେ ମରଇ ସେ ମରଇ, ଦେବତା
ଭାଇ ପ୍ରଭୁ ତୁମକୁ ହିଁ ଜପିବି। ତେଣୁ ଗରଭ ବାସରେ ଥାଇ ସତ୍ୟ କରିଥିଲା ସେ। ସବୁ ଭୁଲିଗଲା ମାୟା ବହି ଭାଇ ମାୟା ମାୟା ମୋହ ଜାଲେ ପଡ଼ି ଜୀବନ କଲା। ଦିନେ ବିଭୁ ଚିନ୍ତା କଲା ନାହିଁ ସେ। ସରିଲା ସଂସାର ଖେଳ କାଳେ କାଳ ପୁରେ ଚଳି ଗଲା ରହି ଭାଇ ଗଲା ରହି। ଆହୁରି ଆମେ ବା କଣ କରିପାରିବା? ସେଇ କ୍ଷମା ସାଗରଙ୍କ ନିକଟରେ କେବଳ କ୍ଷମା ପ୍ରାର୍ଥନା ଟିକେ ମାଗିନେବା। କ୍ଷମା ସାଗର ହେ ବାରେ, କ୍ଷମା କର ସେ ଆତ୍ମାରେ।
କ୍ଷମା ସାଗର ହେ ବାରେ, କ୍ଷମା କର ସେ ଆତ୍ମାରେ।
ବୈକୁଣ୍ଠେ ସ୍ଥାନ ଦିଅ ନେଇ ଭାଇ ଦିଅ ନେଇ।
ନନ୍ଦ ନନ୍ଦନ କାଳିଆରେ ଘଟ ଘଟ ହଟ ହଟ କରେ ବାରଜୁଣ ବହୁ ହଟ ହଟ କରି ବାରଜୁଣ ବହୁ କାହିଁରେ ନହେଲୁ ବସା ଘଟ ଘଟ କେ ତୋର ନନ୍ଦ ନନ୍ଦନ କାଳିଆରେ ଘଟ ଘଟ କେ ତୋର ନିପ ମୂଳିଆକୁ କରିଲି ଆଶା କୋପ ନିପ ମୂଳିଆକୁ କରିଲି ଆଶା କଳ୍ପବଟ ମୂଳେ ମୁରୁକେ ଆଶା ନିପ ମୂଳିଆକୁ କରିଲି ଆଶା କଳ୍ପବଟ ମୂଳେ ମୁରୁକେ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଲୋ ସଖୀ, ମର୍ତ୍ତ୍ୟ ମଣ୍ଡଳୀରେ ଜନ୍ମଗ୍ରହଣ କରିଛେ ନା ନାଇଁ? ପ୍ରତ୍ୟେକଟି ଜିନିଷରେ ଆଜ୍ଞା ଆଜି ଗୁରୁ ଆବଶ୍ୟକ ଅଛି। ଯଦି ଏ ଶରୀର ମର୍ତ୍ତ୍ୟ ମଣ୍ଡଳରୁ ତରିବ, ତାହେଲେ ବିନା ଗୁରୁରେ ଆଜି ତରିପାରିବ ନାହିଁ। ତେଣୁକରି ଆଜି ହୋଇଛି କଣ? ଆଉ ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ଜ୍ଞାନାଞ୍ଜନ ଦାନେ
ଶୋଇପଡ଼, ଶୋଇପଡ଼।
ଫିଟାଇଲ ମୋର। ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ଜ୍ଞାନାଞ୍ଜନ ଦାନେ ଚକ୍ଷୁ ଫିଟାଇଲ ମୋର। ଦାନେ ଚକ୍ଷୁ ଫିଟାଇଲ ଅଜ୍ଞାନ ତିମିର ମତେ ଗୋଟି ରହିଥିଲା। ଅଜ୍ଞାନ ତିମିର ତବ କୃପା ବଳେ ସେଉ ଛାଡ଼ି ପଳାଇଲା। ତବ କୃପା ବଳେ ସେଉ ସ୍ୱୟଂ ବ୍ରହ୍ମା ବିଷ୍ଣୁ ହର ମୂରତି ଆପଣ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ହର ସ୍ଥାବର ଜଙ୍ଗମ କୀଟ କରିଛ ପ୍ରମାଣ। ସ୍ଥାବର ଜଙ୍ଗମ କୀଟ ଏମନ୍ତ ଶ୍ରୀ ଗୁରୁ କୃଷ୍ଣ ବୈଷ୍ଣବ ପୟାର। ଏମନ୍ତ ଗୁରୁ କୃଷ୍ଣ ବୈଷ୍ଣବ ପୟାର। ପ୍ରାର୍ଥନା କରଇ ଦୀନ ହୀନ ବେଣୁଧର। ପ୍ରାର୍ଥନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ତଳେ ପଶୁଛି ଶରଣ।
ଶ୍ରୀ ଗୁରୁ।
ଲକ୍ଷ୍ୟ ଦେଲେ ମୋର ସାଧୁ ସନ୍ଥ ମଣ୍ଡଳୀ, ଆଜିର ଏ ପବିତ୍ର ହରି ଦରବାରରେ ପବିତ୍ର ହରି ସତସଙ୍ଗ।
ଆଜି ଆମେ ଏକତ୍ରିତ ହୋଇଛେ ନା ନାଇଁ? ଭାଇଙ୍କର ହଉ କି ଦାଦା ହୁଅନ୍ତୁ, 14 ପତ୍ର ମେଳା ମହୋତ୍ସବ ଚାଲିଛି ନା ନାଇଁ? ତାହେଲେ ଆଜି ହୋଇଛି କଣ? ଶାସ୍ତ୍ର କହେ, ପୁରାଣ କହେ, ମୋହମାୟା ସଂସାର କେହି ନୁହେଁ କାହାର। ନା ନାଇଁ? ତେଣୁକରି ଆଜି ହୋଇଛି କଣ? କେହି ରହି ନାହିଁ, କେହି ରହିବେ ନାହିଁ। ଆଲୋ ସଖୀ, ମୋହମାୟା ସଂସାରରେ କ୍ଷଣକ ପାଇଁ ଆଜି ଆମେ ଆସିଛେ। ସାରୁ ପତ୍ରରେ ଆମ ଜୀବନ ଆଜ୍ଞା ଅଛି, କେତେବେଳେ ଚାଲିଯିବ କେହି ଆଜି କହିପାରିବେ ନାହିଁ। ସର୍ବେ ନିଜ ନିଜ ଅଭିନୟ ସାରି ଆଉ ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଆଲୋ ସହି, ଦୁଇ ଗୋଷ୍ଠୀରେ ପାଳିଆ, ତେଣୁକରି ଆଜ୍ଞା ପାଳି ଏପଟ ସେପଟ। ଆଜି ଆଜ୍ଞା ଭୀମ ଭୋଇ ଲେଖିଲେ କଣ? ମନୁଷ୍ୟ ଆଜି କରିବ କେମିତି? ମନରେ ହରି ଭଜନ। ଆଲୋ ସଖୀ, ଏ ଯୋଉ ଚାରୋଟି ଯୁଗ ସୃଷ୍ଟି ହେଲା, ଆମେ ଆଜ୍ଞା ଖାଦ୍ୟ ଖାଇବା ପାଇଁ ଯେମିତି ପାତ୍ରଟି ଆବଶ୍ୟକ ହୋଇଥାଏ, ସେଇଭଳି ଭାବରେ ମନୁଷ୍ୟ ତରିବା ପାଇଁ ବିଭିନ୍ନ ପ୍ରକାର ଆଜି ବାଟ ରହିଲା। କି କି ବାଟ ରହିଲା ନା? ସତ୍ୟରେ କପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିଯୁଗରେ ନାମ ସଂକୀର୍ତ୍ତନ ଦ୍ୱାରା ଆଜି ଆତ୍ମାଟି ବୈକୁଣ୍ଠ ପ୍ରାପ୍ତି ହେଉ। ସବୁ ବୋଲନ୍ତେ କୁମାର। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆଉ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାରି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆଲୋ ସଖୀ, ଯେତେ ଟଙ୍କା ସୁନା ରୂପା ରଖୁଛୁ ରଖିଯା, ଯେତେ ଘର ଦ୍ୱାର କରୁଛୁ କରିଯା, ଯେତେବେଳେ ଶରୀରରୁ ପ୍ରାଣ ଉଡି ଚାଲିଯିବ, ଆଜି କଣ କରିବେ? ମରିଗଲେ ତୁଇ ନେବେ ଘୋଷଣାଇ, ସଙ୍ଗେ ଦେଇଥିବେ ଖଣ୍ଡି ବାରି। ମରିଗଲେ ତୁଇ ନେବେ ଘୋଷଣାଇ, ସଙ୍ଗେ ଦେଇଥିବେ ଖଣ୍ଡି ବାରି। କଣ ଦଉଡ଼ିରେ ବାନ୍ଧି ଦେବେ ଭିରି, କଣ ଦଉଡ଼ିରେ ବାନ୍ଧି ଦେବେ ଭିରି, କଲକତା ଦଲି ଛାଡ଼ିବେ ରହି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆଲୋ ସଖୀ, ତୋର ଯେତେବେଳେ ଶରୀରରୁ ପ୍ରାଣ ଉଡି ଚାଲିଯିବ, ତୋତେ ଆଜି 6 ଖଣ୍ଡ ବାଉଁଶ, 6 ଖଣ୍ଡ ପାଳ ଦଉଡ଼ିରେ ତୋତେ ଆଜି ବାନ୍ଧି ନେଇ ଚାଲିଯିବେ, ଶ୍ମଶାନରେ ପକେଇଦେବେ।
ପୁରୀ
ଯେତେବେଳେ ଶ୍ମଶାନରେ ପକେଇଦେବେ, ଆଜି ଆଜ୍ଞା ନିଆଁ କିଏ ଲଗେଇଦେବେ?
ଲଗେଇଦେବେ ମୁହଁରେ।
ଯେତେବେଳେ ନିଆଁ କିଏ ଲଗେଇଦେବେ, ଆହୁରି କଣ କରିବେ ଜାଣିଛନ୍ତି?
କଣ କରିବେ?
ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ ଗୁରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ ଗୁରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି। ଆଲୋ ସଖୀ, ତୋର ଯେତେ କୋମଳ ଶରୀର ହେଇଥାଉ, ଯଦି ଆଜି ପିଣ୍ଡଟି ନ ଜଳିବ, କେଞ୍ଚିଟେ ସେ ଜଳିଯିବ।
ଜଳିଯିବ।
ଭୀମସେନ ଭାଳେ ମନମୋହନ ରହିଲା, ଭୀମସେନ ଭାଳେ ମନମୋହନ ରହିଲା, ମନମୋହନ ରହିଲା ନିରତେ କରି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆମେ ଆଜି ଆଜ୍ଞା ତାହେଲେ ହୋଇଛି କଣ? ଆମେ ସବୁ ଏଠି ଆଜ୍ଞା ଅଭିନୟ କରୁଛେ। ଯେତେବେଳେ ଆମର ଅଭିନୟ ସରିଯିବ, କେହି କାହା ପାଇଁ ଆଜି ଅପେକ୍ଷା କରିବେ ନାହିଁ ନା ନାଇଁ? ଆଉ ରଙ୍ଗମଞ୍ଚ ଏ ଦୁନିଆ, ଆମେ ଅଭିନେତା।
ଆମେ ଅଭିନେତା, ଆମେ ଅଭିନେତା।
କିଏ ବା ସାଜିଛି ପିତା ସ୍ନେହମୟୀ।
ସ୍ନେହମୟୀ ମାତା, ଆମେ ସ୍ନେହମୟୀ ମାତା।
ଅଭିନୟ ସାର ପୋଷାକ ପ୍ରହରୀ ଦେଖ ଏ ନୁହେଁ କାହାର।
କେ ନୁହେଁ କାହାର, କେ ନୁହେଁ କାହାର।
ମନ ମନୁଆରେ ମାନବ
କଥା, ମନ ମନୁଆରେ ମାନବ କଥା।
ମନ ମନୁଆରେ ମାନବ କଥା।
ମନ ମନୁଆରେ ମାନବ କଥା।
ହରି ନାମ ସତ ତୁମେ ଧରିଥା।
ମନ ମନୁଆରେ ମାନବ।
ଆଲୋ ସଖୀ,
ଓହୋ।
ଚୈତନ୍ୟ ମହାପ୍ରଭୁ ଆଜି କୀର୍ତ୍ତନରେ ବିଜୟମାନ କରିଛନ୍ତି। ଗୌରଚନ୍ଦ୍ର ପଦୁଟିଏ ଗାଇ।
ସବୁ ଆଜ୍ଞା ସଖା, ଏଠି ସଖୀ କେହି ନାହିଁ।
ସବୁ ଆଜି ଆମେ ଗୌରଚନ୍ଦ୍ର ପଦୁଟିଏ ଗାଇ ଆମେ ହେବା ଗନ୍ତବ୍ୟ ପଥର ପଥିକ।
ଆଜ୍ଞା।
ଦିନକର ଘଟଣା।
କଣ ହେଇଛି?
ଦୁଇ ଜଣ ନାୟିକା ଆଜି ଆଜ୍ଞା କଥାବାର୍ତ୍ତା ହେଉଛନ୍ତି।
କଣ ହେଲେ?
ଜଣେ ସଖୀ ଆଉ ଜଣକ
ଯାତ୍ରା ଦେଖିବାକୁ ଯିବା ଆଜି ପଡିଛି କଳପଡାକୁ।
କହୁଛି, ସଖୀ ଲୋ, ହେ ସଖୀ, ଟିକେ ନଦିଆ ଦାଣ୍ଡକୁ ଚାହିଁ ଦେଖିଲୁ।
ଆଜ୍ଞା। ଦେଖିଲେ?
ଆଜି ନଦିଆ ଦାଣ୍ଡରେ ହଉଛି କଣ?
କିଏ ମୃଦଙ୍ଗ ବଜେଇ ବଜେଇ ଆସିଛି, ନାଚୁଛି।
ଆଉ କେତେ ରଙ୍ଗେ ନାଚେ ଗୋରା, ନାଚି ନଚାଉଛି ଜଗତ ସାରା। କେତେ ରଙ୍ଗେ ନାଚେ ଗୋରା, ନାଚି ନଚାଉଛି ଜଗତ ସାରା। କେତେ ରଙ୍ଗେ ନାଚେ ଗୋରା। ଆରେ ସଖୀ, ନାୟିକା ଜଣକ କହୁଛି, ସଖୀ ଲୋ, ମୋ ପ୍ରଭୁ କଣ ଆଜି ନଦିଆ ଦାଣ୍ଡରେ ଏକୁଟିଆ ନାଚୁଛି? ସେ କଣ କରୁଛି ଜାଣିଛୁ?
କଣ କରୁଛି?
ଆଉ ହରି ନାମ ଗାଇ ନାଚେ ଥେଇ ଥେଇ।
ହରି ନାମ ଗାଇ ନାଚେ ଥେଇ ଥେଇ।
ଆଉ ହରି ନାମ ଗାଇ ନାଚେ ଥେଇ ଥେଇ।
ହରି ନାମ ଗାଇ ନାଚେ ଥେଇ ଥେଇ।
ଆଉ ଦୋହଲି ଯାଉଛି ଯମୁନାଳିଆ। କେତେ
ରଙ୍ଗେ ନାଚେ ଗୋରା, ନାଚି ଯାଉଛି ଜଗତ ସାରା। କେତେ ରଙ୍ଗେ ନାଚେ ଗୋରା।
ଲକ୍ଷ୍ୟ କରେ ମୋର କୃଷ୍ଣ ପାଶିକେ ବର୍ଗେ। ଏଇ ସମୟରେ ଆଜ୍ଞା ସଖୀ ଜଣକ କହୁଛି ନାୟିକାକୁ, ସଖୀ ଲୋ, ମୋ ପ୍ରଭୁ ଯୋଉ ନଦିଆ ଦାଣ୍ଡରେ ନାମ କୀର୍ତ୍ତନ ଗାୟନ କରୁଛନ୍ତି, ତାଙ୍କର ରୂପଟି ଟିକେ ଆଜି ବର୍ଣ୍ଣନା କରିକି କହ। ଆଜି ରୂପଟି କିଭଳି ହୋଇଛି? ଆଉ କଟିରେ ତା କପିନ ଡୋର, ଗଳାରେ ତା ତୁଳସୀ ମାଳ।
ତୁଳସୀ।
ଯାଉଛନ୍ତି। ତାହେଲେ ସେ ରୂପ ପାଇଁ ଆଜି ରାଇକି ହେବ ନା? ଧନ୍ୟ ତାର ପିତା ମାତା, ଧନ୍ୟ ନହରି ଅଛି ବିଧାତା।
ଧନ୍ୟ ତାର ପିତା ମାତା, ଧନ୍ୟ ଗରି ଅଛି ବିଧାତା।
ସଚୀ ମାତାଙ୍କର କୋଳରେ ଧନ,
ସଚୀ ମାତାଙ୍କର କୋଳରେ ଧନ,
କୋଳେ ଧରି ତାକୁ କରେ ଲଲୀଳା।
କେତେ ରଙ୍ଗେ ନାଚେ ଗୋରା, ନାଚି ଯାଉଛି ଜଗତ ସାରା। କେତେ ରଙ୍ଗେ ନାଚେ ଗୋରା।
ଲକ୍ଷ୍ୟ ମୋର କୃଷ୍ଣ ବସିକେ ବର୍ଗେ।
ଆଜ୍ଞା।
ଏଇ ସମୟରେ ଆଜ୍ଞା ନାୟିକା ଜଣକ କହୁଛି, ସଖିଲୋ, ମୋ ପ୍ରଭୁ ଆଜି ନଦିଆ ଦାଣ୍ଡରେ ନାମ କୀର୍ତ୍ତନ କରି କରି ଚାଲିଛନ୍ତି ହେ।
ଆଜ୍ଞା।
ସେ ରୂପକୁ କେଦିନ ଧ୍ୟାଇ, ଦିନ ପରେ ଦିନ ବିତାଇ।
ସେ ପରେ ଦିନ ବିତାଇ, ଦିନ ପରେ ଦିନ ବିତାଇ।
ଆସେ ଅବିରାମ ସେ ପାଦେ ଶରଣ।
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 ତୁମେ ପରା ମୋର ଗଳା ମାଳିଆ।
କେତେ ରଙ୍ଗେ ନାଚେ ଗୋରା, ନାଚି ଯାଉଛି ଜଗତ ସାରା। କେତେ ରଙ୍ଗେ ନାଚେ ଗୋରା।
ନାଚେ ରେ ନାଟୁଆ, ନାଚେ ରେ
ନାଟୁଆ।
ନାଚେ ରେ ନାଟୁଆ, ନାଚେ ରେ ନାଟୁଆ।
ନାଚେ ରେ ନାଟୁଆ, ନାଚେ ରେ ନାଟୁଆ।
ଆଉ ନିଜେ ନାଚି ନଚାଉଛି ଜଗତ ସାରା।
ନାଚେ ରେ ନାଟୁଆ, ନାଚେ ରେ ନାଟୁଆ।
ଅବିରାମ ଡାକି ଡାକି ହେଲା ରେ ଠିଆ, ନାଚେ ରେ ନାଚେ ରେ।
ନାଟୁଆ। ଆଜି ସାରା ବେଆଡ଼େ ଦୁନିଆ, ଆଜି ସାରା ବେଆଡ଼େ ଦୁନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ସରଗ ଆମରେ ଛପର, ନରକ ଆମରେ ଦୁଆର।
ସାଜିଛି ସନ୍ନ୍ୟାସ ବେଶ।
ପତିତ ପାବନ ବାନା ଆଉ କେତେ ବେଳକୁ ହେ।
ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା।
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ।
ନାବ ଦିଅ କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ
ଆଉ ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ ହେ।
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ,
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ ହେ।
ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ,
ଆଉ ଚଉଦିଗେ ଅବସ୍ଥିତି,
ଚଉଦିଗେ ଅବସ୍ଥିତି,
ଆହା ଚଉଦିଗେ ଅବସ୍ଥିତି,
ଚଉଦିଗେ ଅବସ୍ଥିତି।
ହେବ ଆଦି ମୂଳ।
ହରି ନାମେ
ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି।
ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି।
ହରି ନାମେ କି ରସ ଅଛି
ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି।
ଆଉ ଯେ ପାନ କରିଛି ସେ ଜନ ଜାଣିଛି,
ପାନ କରିଛି ସେ ଜନ ଜାଣିଛି,
ପାନ କରିଛି ସେ ଜନ ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ମନ ପାରା ଯାଇଛି।